ପୋଡ଼ପିଠା ଆମର ବହୁତ ହି ନରମ ହେଇଛି। ଆଗକୁ ରଜ ଆସୁଛି, ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବା। ପୁରା ଛେନାପୋଡ଼ ଟାଇପ୍ର ନରମ ହେବ, ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଭାଗ ମାପ ଠିକ୍ ରଖିବେ, ପ୍ରଥମ ଥରକରେ ପୋଡ଼ ପିଠା ପୁରା ପରଫେକ୍ଟ ବନିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଗୋଟେ ବଡ଼ ଜାଗା ନେବା ଏବଂ ମାପିବା ପାଇଁ ଗୋଟେ କପ୍ ବ୍ୟବହାର କରିବା। ସେଇ କପ୍ରେ 2 କପ୍ ଫୁଲ୍ ଅରୁଆ ଚାଉଳ ନେବା। ଏହାକୁ 2ରୁ 3 ଘଣ୍ଟା ପାଣି ଦେଇ ବତୁରିବା ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆମର ପୁରା ଫୁଲି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଡବା ନେବା, ସେଥିରେ ଫ୍ଲେଭର ପାଇଁ ଦୁଇଟା ଗୁଜୁରାତି ଆଡ଼୍ କରିବା। ଗୋଟେ କପ୍ ଫୁଲ୍ କ୍ଷୀର ଆଡ଼୍ କରିନେବା ଏବଂ ଶୁଖିଲା ନଡ଼ିଆ ପାଉଡ଼ର ବଡ଼ ଚାମଚରେ 3 ଚାମଚ ଆଡ଼୍ କରିନେବା ଏବଂ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ବେଲାରେ କାଢ଼ିକି ରଖିଦେବା। ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଛେ, ଫାଷ୍ଟ ଥର ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ କପ୍ କ୍ଷୀର ଆଡ଼୍ କରିଛେ, ଏବେ ଆଉ 5 କପ୍ କ୍ଷୀର ଆଡ଼୍ କରିନେବା। ଚିନି ଅଧା କପ୍ଠୁ ଟିକେ ଅଧିକ ଆଡ଼୍ କରିବା ଏବଂ ଗୋଟେ ଚିମଟା ଲୁଣ ମଧ୍ୟ ଆଡ଼୍ କରିନେବା, ତେବେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଅଳ୍ପ ଟିକେ ଟିକେ ଆଣ ଦେଇକରି ଏହିପରିକା ଜନ୍ତୁଣିଟିଏ ପ୍ରସ୍ତୁତ କରିନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ଜନ୍ତୁଣି ପ୍ରସ୍ତୁତ କରିବେ। ଏବେ ଗୋଟେ ଫ୍ରାଏ ପ୍ୟାନ୍ ନେବା, ସେଥିରେ କଦଳୀ ପତ୍ର ମାନେ ତଳେ ଗୋଟେ ଦେବା, ଉପରେ ଆଉ ଗୋଟେ ଦେବା। ଭଲ କି ଜାକି ଜୁକାକି ସେଟ୍ କରିଦେବା। ୟା ଉପରେ ଘିଅ ଗୋଟେ ଚାମଚ ଆଡ଼୍ କରିନେବା ଏବଂ କଦଳୀ ପତ୍ରର ଚାରିକଡ଼େ ଅଣ୍ଡାଳି ଦେବା। ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କଦଳୀ ପତ୍ର ବ୍ୟବହାର କରିଛି। ଆପଣମାନେ ୟା ବଦଳ କଦଳୀ ପତ୍ର ବଦଳରେ ଶାଳ ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଗରମ ଗରମ ଜନ୍ତୁଣିକୁ ଆଣିକି କଦଳୀ ପତ୍ର ଉପରେ ରଖିଦେବା। ଜନ୍ତୁଣିକୁ ଟୋଟାଲି ଥଣ୍ଡା ହେବା ପାଇଁ ଦେବେନି, ଗରମରେ ଏପଟେ ଦେଇଦେବେ। ଏବେ ହାତରେ ପାଣି ଲଗେଇବେ, ନଚେତ୍ ଘିଅ ମଧ୍ୟ ଲଗେଇକି ଚାରିକଡ଼େ ସମାନ ଭାବରେ ଚିକଣ ଭାବରେ ସାଇଜ୍ କରିଦେବେ। ପୁରାପୁରି ଚିକଣ କରିଦେବେ। ଉପର ସାଇଡ଼୍ ମଧ୍ୟ ଏପରି ଜାକି ଜାକି ଦେଲେ ତଳ ସାଇଡ଼୍ ମଧ୍ୟ ଚିକଣ ଭାବରେ ହେଇଯିବ। ୟା ଉପରେ ଆଉ ଗୋଟେ କଦଳୀ ପତ୍ର ଫାଳେ ଦେବା ଏବଂ ସାଇଜ୍ କରି ଢାଙ୍କି ଦେବା। ଉପର ସାଇଡ଼୍ କଦଳୀ ପତ୍ରଟା ଦେଇ ହାଲକା ହାଲକା ଟିକେ ଟିକେ ଜାକିକି ସମାନ କରିଦେବା ଏବଂ ଚାରିକଡ଼େ ଯେଉଁ ପିଠା ଦେଖାଯାଉଥିଲା, କଦଳୀ ପତ୍ର ଅଧିକ ହୋଇଥିଲା, ତାକୁ ଜାକି ଜୁକାକି ଭିତର ଆଡ଼େ ସାଇଡ଼୍ କରିଦେବା। ପିଠାକୁ ଟୋଟାଲି ଯେମିତି ଦେଖା ନଯାଏ, ସେଇ ହିସାବରେ କଦଳୀ ପତ୍ରକୁ ଜାକିଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। 20 ମିନିଟ୍ କୁକ୍ ହେବା ପାଇଁ ଦେବା। 20 ମିନିଟ୍ କୁକ୍ ହେବା ପରେ ଗୋଟେ ତାୱା ନେବା ଆଉ ଫାଡ଼େ କଦଳୀ ପତ୍ର ତଳେ ଦେବା ଏବଂ ସେଇ ଫ୍ରାଏ ପ୍ୟାନ୍ ଆଉ ତାୱାକୁ ପୁରା ଲଗେଇଦେବା ଆଉ ଦେଇକି ପାଲଟେଇ ଦେବା। ପିଠାର ତଳ ସାଇଡ଼୍ ପୁରା କୁକ୍ ହେଇଯାଇଛି। ଏବେ ଉପର ସାଇଡ଼୍ଟା ଆଉ 10 ମିନିଟ୍ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ଆଉ 10 ମିନିଟ୍ କୁକ୍ ହେବା ପାଇଁ ଦେବା। ପୁରା ଥଣ୍ଡା ହେବା ପରେ ଯାଇକି ପିଠାକୁ ଖୋଲିବେ। ଏବେ ପିଠାକୁ ଖୋଲି ନେବା। ପିଠା ଆମର ପ୍ରପର୍ ଥଣ୍ଡା ହେଇଯାଇଛି। ଚାରିକଡ଼େ ପୁରା ଖୋଲି ନେବା। ପିଠା ଭିତରେ କ୍ଷୀର ପୋଡ଼ ପିଠା, ପିଠାମାନଙ୍କର ରାଜା ଏବଂ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗେ। ପିଠା ଆମର ଅଲରେଡ଼ି କୁକ୍ ହେଇସାରିଛି, ଖାଇବା ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଛେନାପୋଡ଼ ହିସାବରେ ଛୋଟ ଛୋଟ ପିସ୍ କରିନେବି, ଆପଣମାନେ ଆପଣଙ୍କ ହିସାବରେ ପିସ୍ କରିନେବେ। ଅଧିକ ପ୍ରସ୍ତୁତ କରିବେ ହେଲେ ଚାଉଳର କ୍ୱାଣ୍ଟିଟି ବଢ଼େଇବେ, ପ୍ଲସ୍ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଆମ 2 କପ୍ ଚାଉଳ ବ୍ୟବହାର କରିଥିଲି ଯେହେତୁ, 2 କପ୍ରେ 6 କପ୍ ଟୋଟାଲ୍ କ୍ଷୀର ଆଡ଼୍ କରିବା। ପିଠା ଆମର ବହୁତ ନରମ ହେଇଛି, ଛେନା ପୋଡ଼ଠୁ ବି ନରମ। ଦେଖିକି ଜାଣିପାରୁଥିବେ କେତେ ପରିମାଣରେ ନରମ ହେଇଛି। ମନେ ରଖିବେ, ପିଠାକୁ ସବୁବେଳେ ଥଣ୍ଡା ହେବା ପରେ ଯାଇକି ପିସ୍ କରିବେ। କ୍ଷୀର ପୋଡ଼ ପିଠା ଆମର ରେଡ଼ି ହେଇଗଲା।
କ୍ଷୀର ପୋଡ଼ ପିଠା ଭଲ ଲାଗିଲେ ଲାଇକ୍ଟିଏ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିଏ କରିଦେବେ।